ରଜ ଅବସରରେ କେନ୍ଦୁଝର ପୋଲିସର ଅପରାଧୀ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ଏନ୍କାଉଣ୍ଟର। ପୋଲିସ ଉପରେ ଗୁଳି ଚଳାଇ ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ପାଲଟା ଗୁଳିରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ପ୍ରଭାତ ମଲ୍ଲିକ ନାମରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ତାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଟାଙ୍ଗରାଣୀ ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ପରେ ତାଙ୍କ ନିକଟରୁ 12,000 ଟଙ୍କା ଜବତ କରାଯାଇଥିଲା। ଅବଶିଷ୍ଟ ଟଙ୍କା ସଦର ଥାନା ଅନ୍ତର୍ଗତ ମହୁଲଡିହା ଜଙ୍ଗଲରେ ଲୁଚାଇ ରଖିଥିବା ନେଇ ପୋଲିସକୁ ସୂଚନା ଦେଇଥିଲା ପ୍ରଭାତ। ଏହାପରେ ଟଙ୍କା ଉଦ୍ଧାର ପାଇଁ ପୋଲିସ ତାକୁ ଜଙ୍ଗଲକୁ ନେଇଥିଲା। ସେଠାରେ ଟଙ୍କା ବାହାର କରିବା ଆଳରେ ଏକ ଗାତରୁ ଦେଶୀ ବନ୍ଧୁକ କାଢ଼ି ପୋଲିସ ଉପରେ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ପୋଲିସ ଅନୁଯାୟୀ, ନିଜ ସୁରକ୍ଷା ଦୃଷ୍ଟିରୁ ପାଲଟା ଗୁଳି ଚଳାଇବାରୁ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଅପରାଧୀ ବିରୋଧୀ ଅଭିଯାନକୁ ଆହୁରି କଡ଼ାକଡ଼ି କରିବାକୁ ସୂଚନା ଦେଇଛି।
ଭୋର ସକାଳୁ ହେଲା ଆଉ ଶବ୍ଦ ଶୁଣିକି ଆମେ ସବୁ ଆସିଥିଲୁ। ଆସିଲା ପରେ ଆମକୁ ତ ପାଖକୁ ଛାଡ଼ିଲେନି। କ'ଣ ହେଇଛି ନା ଏଠି ସବୁ ଏନକାଉଣ୍ଟର ହେଲା ବୋଲି କହିଲେ ଆଉ କ୍ରିମିନାଲ ଏନକାଉଣ୍ଟର ହେଇଛି କହିଲେ। ତେଣୁ ଆମେ ଶୁଣିକି ଯାହା ହଉ ଖୁସି ହେଲା। ଏଠି ଯେହେତୁ ଆମ ଘର ସବୁ ଏଠି ବାଇପାସ୍ ସାଇଡ଼ରେ ରହୁଛି, କିଏ କ'ଣ ଲୋକ ଆସୁଛନ୍ତି, ମଣିଷ ଦେଖି ତ ଜାଣି ହେଉନି କିଏ କ୍ରିମିନାଲ, କିଏ ଭଲ ଲୋକ, କିଏ ଖରାପ ଲୋକ। ଯେହେତୁ ପୋଲିସ ଏଟାକୁ ଏନକାଉଣ୍ଟର କରିଛନ୍ତି, ଏଟା ବହୁତ ସ୍ୱାଗତ ପଦକ୍ଷେପ ନେଇଛନ୍ତି। ଆଉ ଏନକାଉଣ୍ଟର ହେବା ଦ୍ୱାରା ନିହାତି ଅନ୍ୟ କ୍ରିମିନାଲ ମାନେ ତାଙ୍କର ଡର ରହିବ। ତେଣୁ ସେତିକି ଆମେ ଜାଣିକି ବହୁତ ଖୁସି ଲାଗିଲା।
କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ ଏନକାଉଣ୍ଟରରେ ଆହତ ହେବା ଘଟଣା କେନ୍ଦୁଝରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବ ବୋଲି ସାଧାରଣ ଲୋକ ଆଶା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।